ବୁଡ଼ି ଯାଉଛି। ତା ମାନେ କଣ ମୋ ଏ ଜନ୍ମର କର୍ମଫଳ ମତେ ଆର ଜନ୍ମରେ ଭୋଗିବାକୁ ପଡିବ? ଆଉ ଆର ଜନ୍ମର କର୍ମଫଳ ତାର ଜନ୍ମରେ? ଆରେ, ପୃଥିବୀରେ କାହାକୁ ଦଣ୍ଡ ଦିଆଗଲେ ବିଚାରପତି ସେ ଦୋଷୀକୁ ତା ଦଣ୍ଡର କାରଣ ଲେଖି ଜଣାନ୍ତି। କିନ୍ତୁ ଆପଣ କାହିଁକି ନୀରବ? ମୁଁ ଜାଣେ ଆପଣ ତପେ ବର ନଚେତ କୋପେ ବର। ସେ ତପ ଫପ କରିବାକୁ ମୋର ଧୈର୍ଯ୍ୟ ନାହିଁ। ତେଣୁ କୋପ କରି ଆପଣଙ୍କୁ ଅହର୍ନିଶ ଖୋଜୁଛି ଆଉ ଶୋଧୁଛି। ହଁ, ଶୋଧୁଛି, ଶୋଧିବି ଆଉ ଶୋଧୁଥିବି ମଧ୍ୟ। ମୋର ଦୃଢ଼ ବିଶ୍ୱାସ, ମୁଁ ଆପଣଙ୍କୁ ଦିନେ ନିଶ୍ଚୟ ଭେଟିବି ଆଉ ସେଇଦିନ ପଚାରିବି, ହେ ମହାବାହୁ, ତମେ ମୋ ପାପର ହିସାବ ମତେ ନ ଦେଲେ ମୋର ଆଉ ଚିନ୍ତା ନାହିଁ, କିନ୍ତୁ ଏ ଜନ୍ମରେ ମୁଁ ଏତେ ଜଘନ୍ୟ ଅପରାଧ କରିବାର ଡିସିସନ ନେଇଛି ଯେ ତାର ହିସାବ ରଖିବାକୁ ତମକୁ ବେଳ ଅଣ୍ଟିବନି କି ତମ ପାପ ପୁଣ୍ୟ ହିସାବ ଖାତାରେ କାଗଜ ବି ଅଣ୍ଟିବନି। ତାପରେ ମୁଁ ଦେଖିବି ତମେ ଏମିତି ମତେ କେତେ ଜନ୍ମ ଯାଏଁ କେତେ ଦଣ୍ଡ ଦବ। ମୁଁ ଦେଖିବି ତମ ଆଇନରୁ ଦଣ୍ଡ ବିଧାନ ବି ସରିଯିବ। ଆଉ ତାପରେ ତମେ ବିବଶ ହୋଇ ମତେ ନିଶ୍ଚୟ କୋଳେଇ ନବ। ହଁ, ଆଉ ସେଇଦିନ ମୋର ଜୟ ହବ ଆଉ ତମର ପରାଜୟ। ହଁ, ମୁଁ ଜିତିବି ଆଉ ତମେ ହାରିଯିବ। ହଁ, ମୁଁ ଜିତିବି ଆଉ ତମେ ହାରିଯିବ। ହଁ।
ଆରେ ପିଲା, ଆସରେ।
ଆସରେ ପିଲା, ଆସ।
ଆରେ ଶୁଣ,
ଏ ଧର୍ମ ଯୁଦ୍ଧ ବେଳେ ମତେ ପଛରୁ ଡାକନ୍ତୁନି, ମୋ ଅଭିଯାନ ଅଶୁଭ ହେଇଯିବ।
ତମେମାନେ ଯାହାକୁ ଭିକାରୀ ବୋଲି ଭାବି ନିର୍ମମ ଭାବେ ବାଡ଼ଉଥିଲ, ସେ ପ୍ରକୃତରେ ଜଣେ ସାଧାରଣ ଭିକାରୀ ନୁହେଁ, ସେ ଜଣେ ପ୍ରବୃଦ୍ଧ ପାତକ। ସମବେଦନା ବୋଲି କାହାକୁ କୁହାଯାଏ ତମେମାନେ ଯଦି ଜାଣିବା ପାଇଁ ଚାହଁ, ତେବେ କାଲି ସକାଳ 7ଟାରେ ମୋ ଛାତ ଉପରକୁ ଚାଲି ଆସିବ, କାଉ ଓ ପାରାମାନଙ୍କ ମେଳନ ଦେଖିବା ପାଇଁ।